ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ବଢ଼ିଲା ମହଙ୍ଗା ଭତ୍ତା। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁଲାଇ 2024ରେ ମହଙ୍ଗା ଭତ୍ତା 3% ବୃଦ୍ଧି ପାଇ 50ରୁ 53% ହୋଇଥିଲା। ଏବେ 2% ବଢ଼ି ଏହା 55% ହୋଇଛି। ତେବେ ନୂଆ ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ଯେଉଁ କର୍ମଚାରୀଙ୍କର ଦରମା 50,000, ସେମାନଙ୍କୁ 53% ହିସାବରେ 26,500 ଟଙ୍କା ମିଳୁଥିଲା। ଏବେ 55% ହିସାବରେ 27,500 ଟଙ୍କା ମିଳିବ। ଅର୍ଥାତ୍ ବର୍ତ୍ତମାନ କର୍ମଚାରୀ 1000 ଟଙ୍କା ଅଧିକ ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବଢ଼ିଛି ଏବଂ ଏ ହିସାବକୁ ଯଦି ଆପଣ ଦେଖିବେ, ପୂର୍ବରୁ ଜୁଲାଇ 2024ରେ ମହଙ୍ଗା ଭତ୍ତା 3% ଯେତେବେଳେ ବଢ଼ିଥିଲା, ତାହା 50ରୁ 53%କୁ ଯାଇଥିଲା। ଆଉ ଏବେ ଯେତେବେଳେ 2% ବଢ଼ିଛି, ଆଉ ଏହାପରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, 53ରୁ 55%କୁ ବର୍ତ୍ତମାନ ସମୟରେ ବଢ଼ିଛି। ପ୍ରାୟ 1 କୋଟି କର୍ମଚାରୀ ଓ ପେନ୍ସନ ଭୋଗୀ ଏଥିରେ ଲାଭ ପାଇବେ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ିଛି। ଏହାକୁ ସରକାରୀ କର୍ମଚାରୀଙ୍କ ପ୍ରତି ଏକ ଭେଟି ବୋଲି କହିପାରିବେ କେନ୍ଦ୍ର ସରକାର ଯେତେବେଳେ ଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେମାନଙ୍କର ଡିଏ ବା ଡିୟରନେସ୍ ଆଲାଉନ୍ସ ଯେଉଁଟା କୁହାଯାଉଛି, ମହଙ୍ଗା ଭତ୍ତା ଯେଉଁଟା କୁହାଯାଉଛି, ତାହା 55%ରେ ପହଞ୍ଚିଛି। ଯେମିତି ଆମେ ହିସାବ କରୁଥିଲେ, ଯେଉଁମାନଙ୍କର ଦରମା 50,000, ସେମାନଙ୍କୁ 53% ହିସାବରେ 26,500 ଟଙ୍କା ମିଳୁଥିଲା। ଏବେ 27,500 ଟଙ୍କା ମିଳିବ। ଆଉ 2%କୁ ଯଦି ଆପଣ ହିସାବ କରିବେ, ଅର୍ଥାତ୍ ବର୍ତ୍ତମାନ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସେଇ ହିସାବରେ ଯେ 50,000 ପାଉଛନ୍ତି, ତାଙ୍କର 1000 ଟଙ୍କା ଅଧିକ ସେମାନେ ପାଇବେ। ଇଏ ହେଉଛି ତାର ହିସାବ।